କେନ୍ଦୁଝରରେ ଅଘଟଣ, ସାପ କାମୁଡ଼ାରେ ଚାଲିଗଲା ୩ କୋମଳମତିଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁରଠାରେ ଥିବା ଏକ କୋଚିଂ ସେଣ୍ଟରରେ। ସୂଚନା ଅନୁଯାୟୀ ଗତକାଲି ରାତିରେ ସମସ୍ତେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଆଜି ସକାଳେ ଏନେଇ ଜଣାପଡ଼ିଥିଲା। ୪ ଜଣଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ତେବେ ମୃତ ଛାତ୍ରଙ୍କ ନାମ ରାଜା ନାୟକ, ଛାତ୍ରୀଙ୍କ ନାମ ଏଲିନା ନାୟକ, ସ୍ନେହାଶ୍ରୀ ନାୟକ ବୋଲି ଜଣାପଡ଼ିଛି। ସେହିପରି ଆକାଶ ନାୟକ ନାମକ ଛାତ୍ର ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ମୁତାବକ ଖଗେଶ୍ୱର ମହାନ୍ତ ନାମକ ବ୍ୟକ୍ତି ଏକ କୋଚିଂ ସେଣ୍ଟର କରିଥିଲେ। ଏହି କୋଚିଂ ସେଣ୍ଟରର ନାମ ଥିବାରୁ ଆଖପାଖ ଅଞ୍ଚଳର ପିଲାମାନେ ଏଠାରେ ରହି ପାଠ ପଢୁଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।